ପୁରୀ ଶ୍ରୀମନ୍ଦିରରେ ଖୁବ୍ ଶୀଘ୍ର ମହାପ୍ରଭୁଙ୍କର ରତ୍ନ ଅଳଙ୍କାରର ଗଣତି-ମଣତି ହେବ। ଆସନ୍ତା 27 ତାରିଖରେ ଏନେଇ ବସିବ ତଦାରଖ କମିଟିର ଉଚ୍ଚସ୍ତରୀୟ ବୈଠକ। ମହାପ୍ରଭୁଙ୍କ ରତ୍ନ ଅଳଙ୍କାରର ଗଣତି-ମଣତି ପାଇଁ 5ରୁ 6 ମାସ ସମୟ ଲାଗିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ସେଭଳି ବୈଠକରେ ସମସ୍ତଙ୍କ ମତ ମିଳିବା ପରେ ସରକାରଙ୍କ ଅନୁମତି ଲୋଡ଼ାଯିବ ବୋଲି ରତ୍ନଭଣ୍ଡାର ତଦାରଖ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ କହିଛନ୍ତି।
ଖୁବ୍ ଶୀଘ୍ର ମହାପ୍ରଭୁଙ୍କ ରତ୍ନ ଅଳଙ୍କାରର ଗଣତି-ମଣତି। ଆସନ୍ତା 27ରେ ବସିବ ତଦାରଖ କମିଟିର ଉଚ୍ଚସ୍ତରୀୟ ବୈଠକ। ରତ୍ନ ଅଳଙ୍କାରର ଗଣତି-ମଣତି ପାଇଁ ଲାଗିବ 5ରୁ 6 ମାସ ସମୟ। ଶ୍ରୀମନ୍ଦିରରେ ରତ୍ନଭଣ୍ଡାରର ମରାମତି କାମ ସରିବା ପରେ ଅପେକ୍ଷା ଥିଲା କେବେ ହେବ ରତ୍ନ ଅଳଙ୍କାରର ଗଣତି-ମଣତି। ଖୁବ୍ ଶୀଘ୍ର ଏହି ଅପେକ୍ଷାର ଅନ୍ତ ହେବାକୁ ଯାଉଛି। ମହାପ୍ରଭୁଙ୍କ ରତ୍ନ ଅଳଙ୍କାରର ଗଣତି-ମଣତି ନେଇ ଆସନ୍ତା 27 ତାରିଖ ଅପରାହ୍ନ 4ଟାରେ ବସିବ ତଦାରଖ କମିଟିର ଉଚ୍ଚସ୍ତରୀୟ ବୈଠକ। ଏହାପରେ ପରିଚାଳନା କମିଟିକୁ ଆସିବ ଏହି ପ୍ରସଙ୍ଗ। ମ୍ୟାନେଜିଂ କମିଟି ଅନୁମୋଦନ ପରେ ମହାପ୍ରଭୁଙ୍କ ରତ୍ନ ଅଳଙ୍କାରର ଗଣତି-ମଣତି ପାଇଁ ନିର୍ଦ୍ଦିଷ୍ଟ ଶୁଭ ମୁହୂର୍ତ୍ତ ବାହାର କରାଯିବ। ଏଥିପାଇଁ ମୁକ୍ତି ମଣ୍ଡପର ମଧ୍ୟ ମାର୍ଗଦର୍ଶନ ଲୋଡ଼ାଯିବ। ବୈଠକରେ ସମସ୍ତଙ୍କ ମତ ମିଳିବା ପରେ ସରକାରଙ୍କ ଅନୁମତି ଲୋଡ଼ାଯିବ ବୋଲି କହିଛନ୍ତି ରତ୍ନଭଣ୍ଡାର ତଦାରଖ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। ସେହିଭଳି ମହାପ୍ରଭୁଙ୍କ ରତ୍ନ ଅଳଙ୍କାରର ଗଣତି-ମଣତି ପ୍ରକ୍ରିୟା 5ରୁ 6 ମାସ ଭିତରେ ଶେଷ କରାଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ଆଶା କରୁଛୁ ଯେ 5-6 ମାସ ଲାଗିବ ବୋଲି, କିନ୍ତୁ ପ୍ରକ୍ରିୟା ଆରମ୍ଭ ବହୁତ ଶୀଘ୍ର କରିବା ପାଇଁ ଆମେ ମନ୍ଦିର ପ୍ରଶାସନକୁ ବି ଜଣାଇ ଦେଇଛୁ। ସରକାରଙ୍କ ମାଇଣ୍ଡ ଆରମ୍ଭ କରିବାକୁ ଶୀଘ୍ର ଅଛି, ତେଣୁକରି ଶୀଘ୍ର ଆରମ୍ଭ କରାଯାଉ ବୋଲି ସେଇ ଦୃଷ୍ଟିକୋଣରୁ ହାଇ ଲେଭେଲ୍ କମିଟି ବସୁଛି ଏବଂ ତାପରେ ନେକ୍ସଟ ମ୍ୟାନେଜିଂ କମିଟି ବୈଠକରେ ସେ କଥାଟାକୁ ସେମାନେ ଆପ୍ରୁଭ୍ କରିବେ। କରିସାରିଲା ପରେ ତାପରେ ସବସିକ୍ୱେଣ୍ଟଲି କାମ ଆରମ୍ଭ ହେବ।
ତୀର୍ଥଯାତ୍ରୀଙ୍କର ନିଶ୍ଚିତ ଭାବରେ କିଛି ଅସୁବିଧା ଉପୁଜିପାରେ, ସମୟ ତୀର୍ଥ ଦର୍ଶନର ସମୟ କମିବ ସ୍ୱାଭାବିକ। ତେଣୁ ଜଗନ୍ନାଥ ପ୍ରେମୀଙ୍କୁ ମୋର ଏଠୁ ପ୍ରାର୍ଥନା ରହିବ, ସେ ସମୟରେ ସେମାନେ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରିବେ। ଆମେ ଭଗବାନଙ୍କର କେମିତି ଅମୂଲ୍ୟ ସମ୍ପତ୍ତିର ଆକଳନ କରି ସେ କାମ କେମିତି ସମ୍ପୂର୍ଣ୍ଣ ଭାବେ ସାରିବା, ଏ ଦିଗରେ ମୁଁ ସମସ୍ତ ଜଗନ୍ନାଥ ପ୍ରେମୀଙ୍କର ସହଯୋଗ କାମନା କରୁଛି।
ମହାପ୍ରଭୁଙ୍କ ରତ୍ନ ଅଳଙ୍କାରର ଗଣତି-ମଣତି ପ୍ରକ୍ରିୟାରେ ରିଜର୍ଭ ବ୍ୟାଙ୍କର ଏକ୍ସପର୍ଟମାନଙ୍କୁ ମଧ୍ୟ ସାମିଲ କରାଯିବ। ଏହାର ଭିଡିଓଗ୍ରାଫି କରାଯିବ। ଗଣତି-ମଣତି କାର୍ଯ୍ୟ ଚାଲିଥିବା ବେଳେ ଯେପରି ଶ୍ରୀଜୀଉମାନଙ୍କର ନୀତିକାନ୍ତିରେ କୌଣସି ବାଧା ନ ପହଞ୍ଚେ, ସେଥିପ୍ରତି ବିଶେଷ ଧ୍ୟାନ ଦିଆଯିବ। 1978 ମସିହାର ମେଳକ ସହ ଗଣତି-ମଣତି କରାଯିବ। ମାର୍ଗଦର୍ଶିକା ଅନୁସାରେ ସମସ୍ତ କାର୍ଯ୍ୟ କରାଯିବ। ଏସବୁ ନେଇ ବୈଠକରେ ସହମତି ପ୍ରକାଶ ପାଇଲେ ନୂଆବର୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇପାରେ ବୋଲି କହିଛନ୍ତି କମିଟି ଅଧ୍ୟକ୍ଷ।
ଜାନୁଆରୀ ମାସରେ ଗୋଟେ ସ୍ୱତନ୍ତ୍ର ଦିନ, ବାର, ନକ୍ଷତ୍ର, ଶୁଭ ମୁହୂର୍ତ୍ତ ଦେଖି ଆମର ରତ୍ନଭଣ୍ଡାର ଯେଉଁ ଶୁଭ ରତ୍ନ ଅଛି ତାକୁ ତନଖି କରାଯିବ, ତାର ଗଣତି-ମଣତି କରାଯିବ। ପୂର୍ବରୁ ଯେଉଁ ତାଲିକା ଥିଲା ସେ ତାଲିକାକୁ ମେଳ କରାଯିବ। ଆଉ ଯଦି କିଛି ତାର ଷ୍ଟାଟସ୍ ବା ତାର ଯଦି ଅବସ୍ଥିତି ଯଦି କିଛି ଖରାପ ହେଇଥାଏ, ତାକୁ ମରାମତି ଯାହା ଦରକାର ହେବ ତାକୁ ମଧ୍ୟ କରାଯାଇଛି ଆଉ ବି କରାଯିବ। କରାଯାଇକି ତାକୁ ସଂରକ୍ଷଣ ଭାବେ ସ୍ଥାୟୀ ରତ୍ନଭଣ୍ଡାରରେ ରଖାଯିବ।
ଶେଷ ଥର ଲାଗି 1978 ମସିହାରେ ହୋଇଥିଲା ରତ୍ନଭଣ୍ଡାର ଗଣତି-ମଣତି। ପୂର୍ବଥର ଭଳି ଭଣ୍ଡାର ଗୃହରେ ଗଚ୍ଛିତ ଥିବା ରତ୍ନଗୁଡ଼ିକର ମୂଲ୍ୟାୟନ କରାଯିବ। ଖରାପ ହୋଇଯାଇଥିବା କିମ୍ବା ଭାଙ୍ଗି ଯାଇଥିବା ଅଳଙ୍କାରର ମରାମତି ମଧ୍ୟ କରାଯିବ ବୋଲି କୁହାଯାଇଛି। କଟକରୁ ଦେବୀପ୍ରସାଦ ମହାନ୍ତି, ପୁରୀରୁ ଚିତ୍ତରଞ୍ଜନ ମହାନ୍ତି ଓ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, ନ୍ୟୁଜ୍ 7।